ଫୋନ କଲେ ମୁଁ ଆସିଲି, କିଛି କହୁନାହାନ୍ତି, ଏମିତି କାନ୍ଦୁଛନ୍ତି କ'ଣ?
ନାଇଁ ମ୍ୟାଡ଼ାମ,
ଅଙ୍କଲ, କ'ଣ ହେଇଛି?
ଆପଣଙ୍କ ଡାଡି, ଆପଣଙ୍କ ଡାଡି।
ଅଙ୍କଲ, ଅଙ୍କଲ, ପ୍ଲିଜ ଅଙ୍କଲ, କୁହନ୍ତୁ କ'ଣ ହେଇଛି? ମୋ ଡାଡି କାହାନ୍ତି?
ମୁଁ କହୁଛି ଶୁଣ,
ଆବେ ତୁ
ତୋ ଡାଡିଟା ମରିଯାଇଛି।
ହ୍ୱାଟ୍?
ମିଛ କହିଲି, ତୋ ଡାଡିଟା ବଞ୍ଚିଛି, ହେଲେ ମଲା ସହିତ ସମାନ ହେଇଯାଇଛି।
ଆଜି ମୁଁ ତୋତେ ଛାଡ଼ିବିନି, ମୁଁ ଆଜି ଏଇଠି ତତେ
ମଉସା, ୟାକୁ ବି ବାନ୍ଧ,
ହଁ ହଁ, ଅଛି ଅଛି, ବାନ୍ଧ ଆକୁ।
ବାନ୍ଧ।
ଛାଡ଼ ତତେ। ଅଙ୍କଲ, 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 ଆପଣ ମତେ ବାନ୍ଧୁଛନ୍ତି କାହିଁକି?
ହଁ, କାହିଁକି କାହିଁକି ନାଇଁ?
ବାଇ, ମନେ ପକା, ମନେ ପକା, ସେଦିନ ଥାନା ଭିତରେ ବିନା ଦୋଷରେ ତୁ ମତେ କେତେ ମାରିଥିଲୁ।
ଈଶ୍ୱର,
ଆଜି ମୁଁ ତାର 100 ଗୁଣା ଆଦାୟ କରିବି।
ଈଶ୍ୱର,
ଆବେ କହ, ମୁଁ କଣ ତୋ ଦିଦିକୁ କିଡନାପ କରିଥିଲି?
ବେ ହଁ ହଁ ହଁ,
ଆବେ ଶୁଣ, ତୋ ଦିଦି ଖବର ମୋ ପାଖରେ କିଛି ନାହିଁ। ଆଉ ଗୋଟେ ସତ କଥା ଶୁଣ, ମୁଁ ତୋ ଦିଦିକୁ ଭଲ ପାଉଥିଲି, ହେଲେ ସେ ଭଲ ପାଇବାରେ ଛଳନା ଥିଲା। ପ୍ରତାରଣା କରି ତୋ ଦିଦିର ଇଜ୍ଜତକୁ ବିଚ୍ ରାସ୍ତାରେ ନିଲାମ କରି ବୋଲି ମୁଁ ତୋ ଦିଦିକୁ ଭଲ ପାଉଥିଲି।
You rascal!
ଆବେ, ତୋ ଦିଦିର ଇଜ୍ଜତ କଥା ଶୁଣି ତୋ ଛାତିରେ ନିଆଁ ଲାଗି ଯାଉଛି ନା? ଏବେ ତୋ ଇଜ୍ଜତକୁ ଯେତେବେଳେ ରାସ୍ତାର ଗୋଡି ମାଟିରେ ମିଶେଇ ଦେବି, ତୋତେ କିଏ ଉଦ୍ଧାର କରିବ ବେ? ତୋ ଡାଡି ନା ତୋ ପୋଲିସ ଡିପାର୍ଟମେଣ୍ଟ?
ଯଦି ନିଜେ ବଞ୍ଚିବାକୁ ଚାହୁଁଛୁ ତାହେଲେ ଏବେ ଏଇଠି ମତେ ମାରିଦେ, ବେ ମାରିଦେ ମତେ।
ନାଇଁ ଇନ୍ସପେକ୍ଟର, ତୁ ବଞ୍ଚିବୁ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୁ ଜଳି ଜଳି ବଞ୍ଚିବୁ।
ଈଶ୍ୱର,
ଆଉ ତୋ ଅବସ୍ଥା ଦେଖି ତୋ ଡାଡି ଜୀବନ ସାରା କାନ୍ଦିବ, କିନ୍ତୁ ସେ ଲୁହ କାହାରିକୁ ଦେଖେଇ ପାରିବନି। ଏଇ ଦେଖ, ତୋ ଡାଡି କେମିତି ଚାହିଁ ରହିଛି ଦେଖ।
ଡାଡି, ଡାଡି,
ଏ ଚାଲ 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 ଚାଲ, ଏ ସେଇଠି ଠିଆ ହ।
ଅଙ୍କଲ,
ଏବେ ତୋ ଡାଡିର ଆଖି ସାମ୍ନାରେ ମୁଁ ତୋ ଡ୍ରେସଟାକୁ ପୁରା ଫାଡ଼ିଦେବି, ତୋ ଫୁଙ୍ଗୁଳା ଦେହଟାକୁ ଏମିତି ଟଣା ଘୋଷରା କରିବି ଯେମିତି ହରିଣୀକୁ ଘାଇଲା ବାଘ।
ବନ୍ଦ କର ଈଶ୍ୱର, ବନ୍ଦ କର ଏସବୁ। ଗୋଟେ ବାପା ସାମ୍ନାରେ ତା ଝିଅର ଇଜ୍ଜତ ନେବାକୁ ଚେଷ୍ଟା କଲେ ଇଏ ସୃଷ୍ଟି ଧ୍ୱଂସ ହେଇଯିବ।
ଆବେ ତୋ ବାପ ଯେତେବେଳେ ସେମିତି କରେ, ଏ ସୃଷ୍ଟି କେତେ ଥର ଧ୍ୱଂସ ହେଇଛି।
ଈଶ୍ୱର,
ଆଜି ଠିକ ସେମିତି ତତେ ମୁଁ।
ନାଇଁ ନାଇଁ ଈଶ୍ୱର, ଛୁନା ଛୁନା ମତେ। ଡାଡି, ଡାଡି,
ଆବେ ତୋ ଡାଡି କଣ ବେ? ଭଗବାନ ଚାହିଁଲେ ବି ଆଜି ତୋର ମୁକ୍ତି ନାହିଁ।
ଈଶ୍ୱର,
ଅବଶ୍ୟ ଗୋଟାଏ ଲୋକ ବଞ୍ଚେଇ ପାରିବେ, ସେ ହଉଛନ୍ତି ଏଇ ପରମାନନ୍ଦ ମଉସା।
ଅଙ୍କଲ, ଆପଣ ଏଠି ଠିଆ ହେଇଛନ୍ତି, କିଛି କହୁନାହାନ୍ତି କାହିଁକି? ତା କୁହନ୍ତୁ ଅଙ୍କଲ, ସେ ମୋତେ ଛାଡ଼ିଦେବ। ମୁଁ ଆପଣ ହାତ ଯୋଡ଼ୁଛି ଅଙ୍କଲ, ମୋତେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ଝିଅ ପରି ହେବି। ଆପଣ ଜାଣି ଜାଣି ଏତେ ବଡ଼ ସର୍ବନାଶ ମୋର କରନ୍ତୁନି ଅଙ୍କଲ। ଅଙ୍କଲ, ଆପଣ କିଛି କହୁନାହାନ୍ତି, ଏମିତି ଚାହୁଁଛନ୍ତି କ'ଣ? ଅଙ୍କଲ, ପ୍ଲିଜ ଅଙ୍କଲ, ମୋତେ ଛାଡ଼ି ଦିଅନ୍ତୁ। ଅଙ୍କଲ, ଅଙ୍କଲ, ଆପଣ କିଛି କହୁନାହାନ୍ତି କାହିଁକି? ପ୍ଲିଜ ଅଙ୍କଲ, ମୁଁ ଆପଣ ହାତ ଯୋଡ଼ୁଛି, ମୁଁ ଆପଣ ଗୋଡ଼ ତଳେ ପଡୁଛି।
ଆବେ ଦୋଷ କରେ ତୋ ଡାଡି ଏଇ କୁକୁର, ହେଲେ ତୁ ବିନା ଦୋଷରେ ମତେ ପାଦ ଚଟା କୁକୁର ବୋଲି କହୁ କହୁନା ବେ?
ଅଙ୍କଲ,
କେତେ ଥର କହିଛୁ ବେ, କେତେ ଥର କହିଛୁ?
ଅଙ୍କଲ,
ଆଜି ତୁ ଠିକ ସେମିତି ତୋ ବୋପା ଆଗରେ କୁକୁର ଭଳିଆ ହ, ଆଣ୍ଠେଇ ଆଣ୍ଠେଇ ଏପର୍ଯ୍ୟନ୍ତ ଆ, ତାପରେ ହୁଏତ ମୁଁ ତୋତେ କ୍ଷମା କରିଦେଇପାରେ।
what? ଅଙ୍କଲ,
ଆବେ ଠିଆ ହେଲୁ କାହିଁକି ବେ? ଆଣ୍ଠା ବେ, ଆଣ୍ଠା କହୁଛି, ଆଣ୍ଠା ବେ। ଆ
ଆଉ ମଉସା, ବିଚାରକୁ ମୁଁ ଏତେ କଷ୍ଟ ଦବାକୁ ଚାହୁଁନି।
ଠିକ ଅଛି ଈଶ୍ୱର, ଏ ଝିଅ ତ ପାଖରେ ରହିଲା, ତା ବୋପାକୁ ଶୋଷ କରିବନି। ମୁଁ ସେ କୁକୁର ମୁହଁରେ ଟୋପାଏ ପାଣି ଦେଇ ଆସେ।
uncle, uncle, uncle.
ଏଠି ତ ଇଜ୍ଜତ ନେଲେ ଦେଖିବ କିଏ ବେ?
ଈଶ୍ୱର!
ମୁଁ କେବଳ ତୋ ଡାଡି ପାଇଁ ଏ ପାପ କରିବାକୁ ଯାଉଛି।
ନାଇଁ ଈଶ୍ୱର!
ଚାଲ।
ଈଶ୍ୱର!
ତୋ ଡାଡିର ଆଖି ସାମ୍ନାରେ ଆଜି ତତେ ମୁଁ
ନାଇଁ! ଡାଡି, ମତେ ବଞ୍ଚାନ୍ତୁ ଡାଡି, ମତେ ବଞ୍ଚାନ୍ତୁ ଡାଡି।
Mister.